Hi everyone, welcome back to Ajit Swarna Education. ଯୁକ୍ତ ଦୁଇ ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଫାଇନାଲି ଆପଣମାନଙ୍କର ଯେଉଁ ଅପେକ୍ଷା ଥିଲା, +2 phase 3 admission date ଆସିଗଲା। ଆବେଦନ ଆଜିଠାରୁ ଆରମ୍ଭ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କମେଣ୍ଟ ସେକ୍ସନରେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଜଣାଉଥିଲି କି +2 ଫେଜ୍ 3 ବାହାରିବ କି ନାହିଁ, ବାହାରିବ ନାହିଁ। ତ ସେଥିରେ ମୁଁ କେତେ ଜଣଙ୍କୁ ନାହିଁ ବି କହିଥିଲି, କିନ୍ତୁ ସେଇଟା ପୁରାପୁରି ଭୁଲ ହେଲା। ଯଦି ଦେଖନ୍ତୁ, ନାହିଁ କାହିଁ କହିଥିଲି? କାହିଁକିନା ଦେଖନ୍ତୁ, +2 ଫେଜ୍ 2 ଆଡ଼ମିସନ୍ ସରିବାର କିଛି ଦିନ ପରେ ବାହାରିବା କଥା ଏଇଟା। କିନ୍ତୁ ଏବେ ସିଏଚ୍ଏସ୍ସିଙ୍କର ନଜରରେ ପଡ଼ିଛି, ସିଟ୍ ଖାଲି ପଡ଼ୁଛି କଲେଜରେ, ତେଣୁକରି ଏଇଟା ପୁନର୍ବାର ଆଉ ଥରେ ଫେଜ୍ 3 ନାମ ଲେଖାଟା ବାହାର କରାଗଲା, ବୁଝିପାରିଲେ? ତ ଏଥିରେ ଷ୍ଟ୍ରିମ୍ ଚେଞ୍ଜ ମଧ୍ୟ କରିପାରିବେ। ଷ୍ଟ୍ରିମ୍ ଚେଞ୍ଜ ପାଇଁ ବି ଆଉ ଏକ ସୁଯୋଗ ମିଳିଲା ଦୁଇ ଜଣଙ୍କ ପାଇଁ। ଯେଉଁମାନେ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଆଦୌ ନାମ ବି ଲେଖାଇ ନାହାନ୍ତି ସେମାନଙ୍କ ପାଇଁ, ଉଭୟଙ୍କ ପାଇଁ ସୁଯୋଗ ମିଳିଲା ପୁନର୍ବାର। ତ ଆଉ ଡେରି କାହିଁକି? ଚାଲନ୍ତୁ ଆଜିର ଭିଡ଼ିଓରେ ଅଲ୍ ଡିଟେଲ୍ସ ଜାଣିବା ଏଇ ଅପଡ଼େଟ୍ ବିଷୟରେ। ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଅଲ୍ ଡେଟ୍ ଲାଇନ୍ ଜାଣିବା, କେମିତି କ'ଣ ଆପ୍ଲାଏ ହେବ ତାହା ବିଷୟରେ ବି କିଛି ଜାଣିବା। ତ ଦେଖନ୍ତୁ, ଯୁକ୍ତ ଦୁଇ ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ତୃତୀୟ ଥର ଲାଗି। ପୂର୍ବରୁ ଦୁଇଥର ହେଇସାରିଛି, ଏବେ ତୃତୀୟ ଥର ଲାଗିବା ଫେଜ୍ 3 ତୃତୀୟ ପର୍ଯ୍ୟାୟ ନାମଲେଖା ହେଲା। ଇ ନାମଲେଖା ଲାଗି ଆବେଦନ କରିପାରିବେ। ଯୁକ୍ତ ଦୁଇ ଇ ନାମଲେଖା ପ୍ରକ୍ରିୟାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ଆଶଙ୍କା ମାନେ ଆଜି ହେଉଛି 11 ନଭେମ୍ବର 2022, ଶୁକ୍ରବାର ଆଜି ହେଲା। ଆଜିଠାରୁ ନଭେମ୍ବର 15 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ପୁଣି ଥରେ ଆବେଦନ କରିପାରିବେ। ଇଚ୍ଛୁକ ଛାତ୍ରଛାତ୍ରୀ ସମସ୍ତେ ମାନେ ଆମର ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ହେଲା। ଯେଉଁମାନେ ଆଦୌ ପଞ୍ଜୀକରଣ କରିନାହାନ୍ତି ବା ଯେଉଁମାନେ ଆଦୌ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ନୂଆ କରି ପଞ୍ଜୀକରଣ କରିବେ। ଆଉ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଛନ୍ତି, ସେମାନେ ଆଉ ଥରେ ଆବେଦନ କରିବେ, ବୁଝିପାରିଲେ? ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି ମାନେ କ'ଣ? ଯେଉଁମାନେ ଏବେ ନୂଆରେ +2 ଫେଜ୍ 3 ପାଇଁ ଆବେଦନ କରିବେ ସେମାନେ। ଆଉ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଦେଇଛନ୍ତି ମାନେ ସେମାନେ କେଉଁମାନେ ହେଲେ ନା, ଯେଉଁମାନେ ପଞ୍ଜୀକରଣ କରିଛନ୍ତି କି ସେମାନେ କଲେଜରେ ମାନେ ସେମାନେ ସିଲେକ୍ଟେଡ଼ ହେଇଛନ୍ତି, କଲେଜରେ ଆଡ଼ମିସନ୍ କରିନାହାନ୍ତି, ସେମିତି ଷ୍ଟୁଡେଣ୍ଟ ବି ହେବ। ଆଉ ଯେଉଁମାନେ ରେଜିଷ୍ଟର କରିକି କଲେଜରେ ଆଡ଼ମିସନ୍ କରେଇ ଦେଇଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ, ବୁଝିପାରିଲେ? ତ ଏଇ ପର୍ଯ୍ୟାୟରେ ମେଧା ତାଲିକା ଆସନ୍ତା 18 ତାରିଖରେ ପ୍ରକାଶ ପାଇବ। ନଭେମ୍ବର 18 2022ରେ ଏଇଟା ପ୍ରକାଶ ପାଇବ। 15ରେ ମାନେ 15 ତାରିଖ ଯାଏଁ ଆମର ଶେଷ ତାରିଖ ରହିଛି। ତ 15 ଯାଏଁ ସବୁ ଆବେଦନ ସରିବ। ସରିବା ପରେ 18ରେ ମାନେ ମେଧା ତାଲିକା ପ୍ରକାଶ ପାଇବ। ତ ଏଇଟା ଶେଷ ସୁଯୋଗ, ଆଉ ସୁଯୋଗ ମିଳିବନି ହେଲା। ତ ତେଣୁକରି ସମସ୍ତେ ଏଇଟା ଆବେଦନ କରିନେବେ। ଆଜିଠାରୁ କ'ଣ କୁହାଯାଉଛି? ନଭେମ୍ବର 15 ତାରିଖ ଯାଏଁ ଆବେଦନ ଚାଲି ରହିବ। ତ ଦେଖନ୍ତୁ, ଚୟନ କରାଯାଇଥିବା ଛାତ୍ରଛାତ୍ରୀ ଉଚ୍ଚ ମାଧ୍ୟମିକ ସ୍କୁଲରେ ନାମ ଲେଖାଇବାର ତାରିଖ ନଭେମ୍ବର 18ରୁ ନଭେମ୍ବର 21 ତାରିଖ ମଧ୍ୟ ରହିବ। 18 ତାରିଖ ଯେଉଁ ମେଧା ତାଲିକା ବାହାରିବ, ତାପରେ ମେଧା ତାଲିକା ବାହାରିବା ପରେ କେବେ ଯାଇକି ଆପଣ କଲେଜକୁ ଯାଇ ଆଡ଼ମିସନ୍ କରାଇବେ? ନଭେମ୍ବର 18ରୁ ନଭେମ୍ବର 21 ଭିତରେ ନାମ ଲେଖାଇବା ପାଇଁ ପଡ଼ିବ। ଆଉ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ତାରି ଉପରେ ମଧ୍ୟ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦିଆଯାଇଛି। ସେ ଭିଡ଼ିଓଟାକୁ ଦେଖିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ। ଯଦି କହୁଛନ୍ତି ଆଉ ଗୋଟେ ନୂଆ ଭିଡ଼ିଓ ବି ଆଣିବା, ଯଦି ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଉ କିଛି ଏକ୍ସଟ୍ରା ଅଛି, ଡେଟ୍ ଗୁଡ଼ିକ ଜାଣିଦେବା। ଦେଖନ୍ତୁ, ଏଠାରେ କ'ଣ କୁହାଯାଉଛି? ରାଜ୍ୟରେ ଥିବା ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ ବା ଜୁନିୟର କଲେଜ ଗୁଡ଼ିକରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକରେ ନାମଲେଖା ଲାଗି ତୃତୀୟ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀ 11 ତାରିଖ ଦିନ 11ଟାରୁ 15 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। 18 ତାରିଖ ଦିନ 11ଟାରେ, ଦିନ 11ଟାରେ ମେଧା ତାଲିକା ପ୍ରକାଶ ପାଇବ। ତେବେ 18 ତାରିଖ ଦିନ 2ଟାରୁ 21 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଚୟନ ହୋଇଥିବା ପିଲାମାନେ ନାମ ଲେଖାଇ ପାରିବେ। ଏହା ସହିତ 21 ତାରିଖ 3ଟା 30ରୁ 22 ତାରିଖ 3ଟା 30 ମଧ୍ୟରେ ୱେଟିଂ ଲିଷ୍ଟରେ ସ୍ଥାନ ପାଇଥିବା ପିଲା ପଞ୍ଜୀକରଣ କରିପାରିବେ। 22 ତାରିଖ 5ଟା ସମୟରେ ୱେଟିଂ ଲିଷ୍ଟରେ ପଞ୍ଜୀକରଣ କରିଥିବା ପିଲାଙ୍କ ମଧ୍ୟରୁ ଫାଇନାଲ୍ ମେଧା ତାଲିକା ବା ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଜାଣିସାରିଲେ ଆଜିର ଏ ଭିଡ଼ିଓରେ ଯାହା ବି ଡିଟେଲ୍ସ ଥିଲା, ତେବେ ଆଉ କିଛି ଡାଉଟ୍ ନଥିବ। ତ ଆପଣମାନଙ୍କର ଅପେକ୍ଷା ଥିଲା, ଆପଣମାନଙ୍କ ଯେଉଁ ମାନେ ଇଚ୍ଛା ଥିଲା କି ଯୁକ୍ତ 3, ଯୁକ୍ତ 2 ଫେଜ୍ 3 ନାମଲେଖା ବାହାରୁ, ନାମଲେଖା ହେଉ। ତ ଫାଇନାଲି ଆପଣଙ୍କର କଥା ସିଏଚ୍ଏସ୍ସି ଶୁଣିଲେ ଏବଂ ଆମର କ'ଣ ଅପଡ଼େଟ୍ ମଧ୍ୟ ବାହାରି ସାରିଲାଣି। ତ ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆସିଛି, ତ ତାହା ବି ଦେଖିବା। ତ ଦେଖନ୍ତୁ, ଆଜି ପାଇଁ ଏତିକି। ତ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। +2 ଆଡ଼ମିସନ୍ ଅଲ୍ ଡିଟେଲ୍ସ ଏଇ ଚ୍ୟାନେଲରେ ପାଇଯିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିଥାନ୍ତୁ। Thank you so much, student. Thank you for watching.